ଆମେ ଆସିଛନ୍ତି ଖାଲି ଗଡ଼ିଯିବେ ଗଡ଼ିଆଇବେ ବୋଲି।
ଗାଡ଼ି ଆସୁଛି ଆମର ରେଡ଼ି, ପୁରା ଡୁଆଲ ଡୁଆଲ ଗାଡ଼ି। ଆମ ପିଲା ବି ସବୁ ରେଡ଼ି।
ଆରେ ଯୋଉ ଫାଷ୍ଟ ଖୋଲା ଗଲା।
ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଅବିନାଶ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍କୁ। ତ ଆଜି ବ୍ଲଗ୍ରେ ଦେଖିବା ଆମେ ଆଜି ବୀରେନ ଭାଇଙ୍କର ବାହାଘର। ସୋ ତାଙ୍କ ବାହାଘର ପୁରା ବ୍ଲଗ୍ଟା ମୁଁ କଭର୍ କରିବି ବର୍ତ୍ତମାନ। ଆଉ ଆସିକି ଆମେ ବର୍ତ୍ତମାନ ସେ ଝିଅ ଘର ପାଖରେ ପହଞ୍ଚି ଯାଇଛନ୍ତି। ସୋ ଦେଖୁଥାନ୍ତୁ, କିପ୍ ଟ୍ରାକିଂ, କିପ୍ ୱାଚିଂ। ବୀରେନ ଭାଇ ନାଚିବ କି ରାଗ? ଘର ବାହାଘର କ'ଣ କିଛି କହିବା ପାଇଁ ଚାହିଁବେ?
ଆରେ ଦାଦା, ଆମେ ଆସିଛନ୍ତି ଖାଲି ଗଡ଼ିଯିବେ ଗଡ଼ିଆଇବେ ବୋଲି।
ଓକେ। ସେ ଶଳା ଖେଳ ଦେଖୁଛି ଦେଖ। ତ ଗାଇଜ, ଆମେ ହାତୀ ଘୋଡ଼େଇ ଆଇଛୁ।
ପାଇଁ। ଆଉ ଚାଲନ୍ତୁ ଦେଖିବା ଷ୍ଟାର୍ଟର ସବୁ କ'ଣ କ'ଣ ଅଛି। ପିଲା ଆମର ପୁରା ମାତାଲ ହେଇଯାଇଛନ୍ତି ଖାଇବା ପାଇଁ, ପୁରା ଆଉ ଭୁଲି ସାରିଲେଣି। ସେଟା ଭିତରକୁ ବହୁତ ବାଟ ବେ। ଭାଇ, ଗ୍ଲାସ୍ ପିନ୍ଧିଲେ କିଛି ଦେଖାଯାଉନି, ଷ୍ଟାଇଲ୍ ମାରିକି ଲାଭ ନାହିଁ। ହ୍ୟାଲୋ ଗାଇସ୍, ଡ୍ୟାନ୍ସ କରି କେମିତି ଲାଗୁଛି? ସବୁ ଖୁସି ତ? ରେଡି କାଇଁ? ସୋ ଗାଇସ୍, ଡ୍ୟାନ୍ସ କରିକି ଆପଣଙ୍କୁ କେମିତି ଲାଗୁଛି?
ଡ୍ୟାନ୍ସ କରି ପ୍ୟାଣ୍ଟଟା ଫାଟି ଯାଇଛି।
ଆପଣଙ୍କର ନାଗିନ ଭିଡ଼ିଓଟା ବର୍ତ୍ତମାନ ଷ୍ଟାଟସରେ ପଡ଼ିବ।
ପ୍ୟାଣ୍ଟଟା ଆହୁରି ଫାଟିଗଲା, ଦେଖେଇ ହବା କଣ୍ଡିସନ ନାହିଁ ଆଉ।
ମୁଇଁ ପକେଇବି। ତ ଗାଇଜ, ଆମର ଖାନା ସବୁ ଆସିଗଲାଣି। ଭାତ, ଡାଲି, ତରକାରୀ, ଖଟା, କ୍ଷୀରି ଏଯାଏଁ ଆସିନି। ଏଇଟା ପନିର, କୋବି ଚିଲି। ତ ମୁଁ କୋବି ଚିଲି ଗୁଡ଼େଇକି ଭାତ ଖାଉଛି। ଆଉ ଆମ ପିଲାମାନେ ସବୁ ଏପଟେ ଅଛନ୍ତି, ସବୁ ଖାଇବାରେ ବର୍ତ୍ତମାନ ବିଜି। ଆମର ପିଲା ଏଠୁ ଆରମ୍ଭ କରିକି ପୁରା ସେ ଯାଏଁ ଅଛନ୍ତି। ମାଲିକେ। ବୀରେନ ଭାଇ, ତମେ ଆଜି ବାହା ହଉଛ, ତମକୁ କେମିତି କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ମତେ।
ଆଜି ପାଇଁ?
ଦୁଃଖ ବି ଲାଗୁଛି।
କ'ଣ ଦୁଃଖଟା କଣ ପାଇଁ ଲାଗୁଛି?
ବ୍ୟାଚଲରରୁ ଟିକେ ମତେ ଲାଗୁଛି ଦୂରେଇ ଗଲା ଭଳିଆ ଟିକେ ଲାଗୁଛି।
Finally committed ହବା ପାଇଁ ଭାଇଙ୍କର ଏବେ ମଜାମସ୍ତି ଟିକେ କମିଯିବ ବର୍ତ୍ତମାନ। ବର୍ଷେ 2 ବର୍ଷ ପାଇଁ ପୁରା ମାହୋଲ ଗରମ ହବ। ଛାଡ଼ିକି ପଳେଇବ।
କହି ତ ପାରିବିନି।
हैं? अरे साला, ये सब कैसे हो गया रे? ऐसा नहीं होना चाहिए। अगर जाओगे तो फिर घूमने के लिए आ जाना, ठीक है?
सही है। नहीं भाई, कभी भी नहीं बोलूंगा आप लोग। जान है भाई, जान लोगे भाई लोग।
ओके, ठीक है।
ठीक है, ओके भाई।
ଓକେ।